Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଏଠି ମୁଁ ଗଛରେ ଆଗ ପାଣି ଦେଇଦେଲି। ଫାର୍ଷ୍ଟ କାମ ହେଲା ଗଛରେ ପାଣି ଦେବା। ପାଣି ଦେଲା ପରେ ଯାଇ ଗାଧେଇ ପାଧେଇ ଆସିଛି ଆଜି। ଆଉ ଏଠି ଅଂଶୁଲୁ କ'ଣ କହିବୁ?
ଗୁଡ୍ ମର୍ଣ୍ଣିଂ କହିବି।
ଗୁଡ୍ ମର୍ଣ୍ଣିଂ କହିବି। ତ ଗଛରେ ବି ପାଣି ଫାଣି ଦେଇଦେଇଛି। ମିଷ୍ଟର ତାଙ୍କର ଉଠିକି ପଳେଇଲେଣି। ବେଡ଼୍ କିନ୍ତୁ ସଜା ହେଇନି। ଆଉ ଏବେ ବହୁତ ସାରା ସଫା କରିବାର ଅଛି, କାହିଁକିନା 2 ଦିନର କପଡ଼ା ଗୁଡ଼ା ମୁଁ ଆଉ କିଛି ସଫା କରିନଥିଲି। ସବୁ ବତୁରେଇ, ମାନେ ସରି, ସବୁ ପକେଇକି ରଖିଛି। ତ ଯିବା, ତାକୁ ଟିକେ ସଫା କରିବା। ତ ନାନୀ କିଛିଟା ସଫା କରୁଛନ୍ତି ଏବେ, ତ ମୁଁ ଯିବି ଏବେ ସଫା କରିଦେବି ଆଉ ଅଧା। ଆଉ କ'ଣ ସବୁ ରୋଷେଇ ହେଉଛି ଦ୍ୱିପହରେ ବା ସକାଳେ, ଆପଣମାନେ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା, ସଫା କରିବା। ଚାଲ। ଆମର ପାଇପ୍ ସିଷ୍ଟମ୍ ହେଇଛି ବାଥରୁମ୍ରୁ ଏଇଠିକୁ। ହେଇଗଲାଣି ସେଟା, ସ୍ପିନ୍ କରିଦିଅ ସେଇଟା। ମୁଁ ଆଣେ କପଡ଼ା ଗୁଡ଼ା ଏପଟେ ପକେଇଦେବି। ଠାକୁର ପୂଜା କରିଦେଇଛ? ହଉ, ମୁଁ ସଫା କରୁଛି, ତମେ ଯାଇ କରିବ। ପିଆଜ ଫିଆଜ କାଟ ହେଲା, ଛାଡ଼ିଦିଅ, ପକେଇ ଛାଡ଼ିଦିଅ, ମୁଁ ଆଉଛି। ସ୍ପିନ୍ଟା କରିଦେଇଥାଅ। ଚିପୁଡ଼ୁଛ କାହିଁ? ସେମିତି ପକଉନ, ଏତେ ସ୍ପିନ୍ ହେଇଯିବ। ନାନୀ, ତମର ଯେଉଁ କାମ ଖାଲି ଡବଲ୍ କାମ। ପକା, ଖାଲି ଏମିତି ଟିକେ ଏମିତି ହାତରେ କରିଦିଏ, ପକେଇଦିଅ। ଏତେ ଫାଇନଲି ଚିପୁଡ଼। ହଁ, ଟିକେ ଖାଲି ପାଣି ନିଗିରିଲା ଯାଏ। Good morning.
ବାବାଙ୍କୁ ଦେଖେଇ ଦିଅ।
Good morning. ହଁ।
ବାବାଙ୍କୁ ଦେଖେଇ।
ଚାଲ, ତମେ ଡାକିକି କୁହ। ଗୁଡ୍ ମର୍ଣ୍ଣିଂ କୁହ। ମୁଁ ଭିଡ଼ିଓ କରୁଛି, କହୁଛି ଆସ ଟିକେ ବାବାଙ୍କୁ ଦେଖେଇ ଦିଅ। ହଉ ଆସ, ଦେଖେଇଦେଲି। ଯିବା। କାଢ଼ିଦେଲ ବିରି? କାଢ଼ିଦେଲ? କାଢ଼ିଦେଉନ କହିଲେ। ଫ୍ରିଜରୁ ଆମର ବିରିଟା କାଢ଼ିଦେବା। ଅଂଶୁଲୁ, ଆରେ ଆରେ, ତୁ ଚକୋଲେଟ୍ ଗୋଟେ ଖା। କ'ଣ ତ ଯେଉଁଟା ଦିଆଯିବ ତୁ ଖାଇବୁ? ନାଇଁ ନାଇଁ, କ'ଣ ତତେ ଅପସନ୍ କୁହାହେଇଛି? ଖା। କେନ୍ତା ମୁହଁ କରୁଛୁ ଦେଖିଲୁ? ହସିକି ଖାଉଛୁ? ହଉ, ଭେରି ଗୁଡ୍। ଚାଲନ୍ତୁ, ଏଇଠି ବିରିଟା ରଖିଦେଇକି ଆସେ। ଝିଅ, ସଫା କରିବା, ସଫା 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 ସଫା। ସେଗୁଡ଼ା ନେଇଯାଅ, ବାଲକୋନିରେ ରଖିଦେବ, ସଫା ହବ। ସବୁ ନେଇପାରିବୁ? ହେଇଲୋ ହେଇଲୋ, ଇଲୋ ଇଲୋ। ହଉ ଯା, ଅଧା ଅଧା ନହେଲେ ନେଇକି ଯା, ଅଧା ଅଧା ନେଇକି ଯା। ପୁଅ, ଏଇ ପୁଅ, ଅଧା ଅଧା ନେଇକି ଯାଉନୁ। ଦେଖୁନ, ଆରେ ହଉ ଯା, ମୁଁ ଦଉଛି ଦଉଛି, ଚାଲ। କାମକା ଛୁଆଟା ନା, ତାଠୁ ରଖଲ ସବୁ ସେଠି ଥୋଇଥା, ମୁଁ ଯାଉଛି। ଦେଖୁନ, ସବୁ ନେଇକି ଆଇଛି। ମୁଁ କହିଲି ଅଧା ଅଧା ନେ, ପାଗଳା। ହଉ, ଭେରି ଗୁଡ୍। ତ ଏଇ ସକାଳେ ଆମର ବରା ବନେଇଦେବା। ଯେଉଁ ବିରି ବଳି ଥିଲା, ସୁଜି, ପିଆଜ ଫିଆଜ ସବୁ, ଭୃଷଙ୍ଗ ପତ୍ର ସବୁ ମିଶାଇ ଦେଇଛି। ଆଉ ବରା ଛାଣିଦେବା। ବରା ସାଙ୍ଗରେ ଆଜି ଅଛି ମଟର ତରକାରୀ ବା ଘୁଗୁନି। ଆଉ ଏଇଠି ଆମର ରୁଟି ସେକା ଚାଲିଛି। ନାନୀ କ'ଣ ଖାଇବା ଆଜି? ଦହିବରା। ନାନୀ କହ ରାତିରେ ଦହିବରା, ଦିନରେ ଦହିବରା ନା? ହଉ, ଚାଲନ୍ତୁ, ବରା ଗୁଡ଼ା ଛାଣିଦିଏ, ତାପରେ କଥା ହେଉଛି। ଆଉ ଲେଟ୍ ବି ହେଇଗଲାଣି। ତ ଏଇଠି ଆମର ଟିଫିନ୍ ପାଇଁ ବରା ଛଣା ହେଇଗଲା, ବରା ରେଡ଼ି। ଦେଖିପାରୁଥିବେ, କ୍ରିସ୍ପି କ୍ରିସ୍ପି ପୁରା, ବହୁତ ସାରା ପିଆଜ ଦେଇକି ବରା। ଆଉ ଏଇଠି ଆମର ଘୁଗୁନି ବା ମଟର ତରକାରୀ। ଜାଣିଥିବେ ତ ଘୁଗୁନିର ରେସିପି ମୁଁ ପ୍ରତିଥର ଦିଏ, ବଟ୍ ଆଜି ଦେଇନି, ତରତର ନା। ତ ବରା ସହିତ ଘୁଗୁନିର କମ୍ବିନେସନ୍ ବହୁତ ବଢ଼ିଆ। ଆଉ ଏଇଠି ରହିଲା ନାନୀଙ୍କର ଦହି ବରା ରେଡ଼ି। ଯାଉଛି, ସବୁ ସରିଲା। ଚଟେଇ ପକଉଥା, ମୁଁ ଆସୁଛି। ତଳେ କ'ଣ ପାଣି ଢାଳି ଦେଇଛ? ମେସିନ୍ ଫେସିନ୍ ଘୋଡ଼ା ହେଇଗଲା, ସଫା ସରିଯାଇଛି, ତାକୁ ଶୁଖେଇ ଦିଏ ମୁଁ। ତ ଏଇଠି ଟିକେ ତଳକୁ ଆସିଥିଲୁ। ମେନ୍ କଥା ହେଲା କ'ଣ ରଖିଲ ନାହିଁ ଦେଖି, କ'ଣ କେକ୍ ରଖିଲେ ବାବୁଙ୍କ ପାଇଁ।
ଛେନାରେ ତିଆରି।
ବାବୁ କେକ୍ ଖାଇବେ ବୋଲି, ମାନେ ସେ ଛେନା କେକ୍ କହିଲେ, ମାନେ ଏଇଟା ଦେଖାଯାଉଛନ୍ତି ନା। ବାବୁ କେକ୍ ଖାଇବେ ତ ସେ ଦୌଡ଼ିକି ଆସୁଛନ୍ତି ନେବେ ବୋଲି। ଅଂଶୁ ଏଠି ଗୋଟେ ନଳି ରଖିଛି। କ'ଣ ଧରୁଛୁ ଦେଖୁନି? ଲଳି ଲଳି। ଆଉ ଏଠି ଗଛ ଗୁଡ଼ା ଆମର ତଳକୁ ପଳେଇ ଆସିଛି ନା, ୱାସିଂ ମେସିନ୍ ଥୁଆ ହବ ବୋଲି। ଗଛ ଗୁଡ଼ା ପାଇଁ ଦେଖିଦେଲୁ। ଆଉ ଉପରେ କିନ୍ତୁ ଯେମିତି ହେଉଥିଲା, ତଳେ ସେମିତି ହେଉନି ନା। ଆମକୁ ବହୁତ ମିସ୍ କରୁଛି ଗଛ ଗୁଡ଼ା। ଏଇ ଚାଲେ, ତା ଜାଗା ତ ବସେ ଆସିକି ଏଇଠି। ଅଂଶ ସବୁବେଳେ ସକାଳେ ଆସିକି ବସିଥିବ।
ତ ଚାଲନ୍ତୁ ଯିବା ଉପରକୁ। ଆଜି ରୋଷେଇ ବାସ କିଛି ନାହିଁ ନା? ଚୁଡ଼ା ଭଜା, ଚୁଡ଼ା ଭଜା, ଭାତରେ ଚୁଡ଼ା ଭଜା ଖାଇବ ନା?
ଆଳୁ ଭଜା ହବ।
ଆମର ଭାତ ହେଇଯାଇଛି, ଭାତଟା ପଖାଳ ହେଇଯିବ, ଚାଇ ପଖାଳ କରିଦେବୁ ଆଉ ଆଳୁ ଭଜା କରିଦେବୁ। ବହୁତ ହେଭି ହେଇଯାଉଛି ସକାଳ ଖାଇବାଟା, ତ ଦ୍ୱିପହର ଖାଇବା ଟିକେ ହାଲକା କରିଦେବା ନା। ଚାଲନ୍ତୁ ଯିବା ଉପରକୁ। ଏବେ ଆଳୁ ଭଜା କରିବାନି ବା, 1 1:30 ବେଳକୁ କରିବା। ବାବୁ ଆସିଲେ ତ ଖାଇବା। ଆଉ ଏବେ କିଛି କରାକରି ନାହିଁ। ଶୁଖିନି ଡ୍ରେସ୍ ପତ୍ର?
ମୋ ହାତ
ମୋ କୁର୍ତ୍ତା ଗୁଡ଼ା ଶୁଖିଯିବଣି।
ଉପରେ ନାଟି ଓଦା ଥିଲା, ପକେଇ ଦେଇକି ପ୍ୟାଣ୍ଟ ତ ଟୋଟାଲ ଶୁଖୁନଥିଲା ଲାଗି ପ୍ୟାଣ୍ଟ।
ଅଂଶୁ, ମତେ ନଳି ଦବୁ? ହଁ, କ'ଣ?
ନେବି, ଦେବି।
ତୁ ବାବାଙ୍କ ହେଲମେଟଟା ଆଜି ଭାଙ୍ଗିଦେଲୁ। ଗଲା, ଆଉ କିଛି କହିବନି। ଚୁପ୍। ଭାଙ୍ଗି ଦେଇକି ପୁରା ଏମିତି ଠିଆ ହେଇକି ଥରୁଛି। Close the door. ଚାଲ, ଖାଇ ପିଇକି ସବୁ ରେଷ୍ଟ କରୁଥିଲୁ, ଉଠିଗଲୁ। ଆଉ ମିଷ୍ଟର ଉଠିକି ଫ୍ରେଶ୍ ହେଇକି ତଳକୁ ଯାଇଛନ୍ତି ଅଂଶକୁ ନେଇ ଖେଳିବା ପାଇଁ। ଆଉ ମୁଁ ଏଇଠି ଉଠି ଉଠି ବସିଥିଲି, ପାଦ ଫାଦ ଟିକେ ଦରଜ ଲାଗୁଥିଲା। ଆକ୍ଚୁଆଲି ଥଣ୍ଡା ଥଣ୍ଡା, ମାନେ ଦେହ ଭିତରେ ଥଣ୍ଡା ରହୁଛି ନା। ତ ଗରମ ପାଣି ବି ଉଠିକି ପିଇ ସାରିଲିଣି, ନାନୀ ଆଣିକି ଦେଲେ। ଆକ୍ଚୁଆଲି ମୁଁ ଏବେ କିଛି ଦିନ ହେଲାଣି ଗରମ ପାଣି ପିଇବା ଟିକେ ଅଭ୍ୟାସ କରୁଛି, କିନ୍ତୁ ଜାଣିନି କେତେ ଦିନ ଯିବ। ଯାହା ବି ଅଭ୍ୟାସ କଲେ ସିଏ ମାନେ ସବୁଦିନ ରହୁନି। ଆଜି କରିଥିବ, ଏମିତି 15 ଦିନ ଯିବ, ତାପରେ ଯୋଉ ସେଇଆ ବସୁନ। ଯାହା ଗୋଟେ ଅଭ୍ୟାସ କରିବ ମାନେ ମୁଁ ଯଦି ଚାହିଁବି, ହଁ ମୁଁ ଏଇଟା ସବୁଦିନ କରିବି, 15 ଦିନ ଭଳିଆ କରିଥିବି, ତାପରେ ଯୋଉଆକୁ ସେଇଆ ହେଇଯାଏ।
ଅଭ୍ୟାସ କଲେ ହେଇଯିବ।
ମୁଁ କିନ୍ତୁ ଗରମ ପାଣିଟା ପିଇବି ସବୁଦିନ ଭାବୁଛି, ଭଲ ଇଣ୍ଟେଷ୍ଟାଇନ୍ ପାଇଁ ନା। ଶୋଇନ?
ଶୋଇବି 5 ମିନିଟ୍, ସିଏ ମୁତିବି ହଗିବି ନେଇକି।
ଅଂଶୁଲ ଉଠି ଯାଇଥିଲା ନା, ତ ସିଏ ଆଉ ଶୋଇପାରିନାହାନ୍ତି। ମୁଁ କିନ୍ତୁ ବଢ଼ିଆ ଶୋଇଛି। ମିଷ୍ଟର ମୋତେ କିଛି ଡିଷ୍ଟର୍ବ କରିନାହାନ୍ତି, ନହେଲେ ସିଏ ଜମା ଶୋଇ ଦେବେନି। ବଢ଼ିଆ ଶୋଇଛି। ଆଉ ଗୋଟେ ବଢ଼ିଆ କଥା ହେଲା, ମୁଁ ଯେଉଁ ଅପରାଜିତା ମଞ୍ଜି ପୋତିଥିଲି, ଗଛ ହେଇଥିଲା, ତାକୁ ଆଣିକି ମୁଁ ଏ ଝରକାରେ ରଖିଥିଲି, ସବୁବେଳେ ପାଣି ଦିଏ। ମୁଁ ନା ତାକୁ ସକାଳେ ଚେକ୍ କରୁଥିଲି, ହେଇନଥିଲା। ଆଜି ଫୁଟିଥିବ ଯଦି ଫୁଟିଥିବ।
ହେଇନଥିଲା ନା।
ଆରେ ସତରେ, ମୁଁ ଆଜି ସକାଳେ ବାବୁଙ୍କୁ କହୁଥିଲି, ମୁଁ କହିଲି ଦେଖିଲ ଅପରାଜିତା ଗଛ ଆହୁରି କେତେ ବଡ଼ ହେଲେ ଫୁଲ ଫୁଟିବ। ବାବୁ କହିଲେ ଛୁଆ ଗଛ ଗୁଡ଼ା ହବ। ଆଉ ଏବେ ମୁଁ ନାନୀଙ୍କୁ ସେ କଥା କହୁଥିଲି, ମୁଁ କହିଲି ସେ ଗଛ କେବେ ଫୁଲ ଫୁଟିବ କେଜାଣି। କୋଉ ନାନୀ କହିଲେ ଫୁଲ ଫୁଟିଛି, ଫୁଟିଛି। ମାନେ ସେ ବୋଧେ କଡ଼ଟେ ହେଇଥିଲା କି କ'ଣ, ଫୁଟି ନଥିଲା। ମୁଁ ପୁରା ପୁରା ଉଠିକି ଭୋରୁ ଭୋରୁ ପାଣି ଦେଇଥିଲି ନା।
ନଜର କରନ୍ତୁ ଭଲସେ।
ନାଇଁରେ, ମୁଁ ଆଡ଼େଇକି ଦେଖିଥିଲି, ସବୁଦିନ ଦେଖେ, କଢ଼ ବି ଦେଖିନଥିଲି। ମୋର ଛୋଟିଆଟା ବୋଧେ ହେଇଥିଲା, ତା ଭିତରେ ଏମିତି ଗେଞ୍ଜେଇକି ଫୁଲଟା ଫୁଟି ଯାଇଛି। ଆପଣଙ୍କୁ ଦେଖ, ମୋ ଗଛରେ ଫାଷ୍ଟ ଫୁଲ ଫୁଟିଛି, କେତେ ବଡ଼ ଖୁସିର କଥା। ଏ ମିଠା ଆଣୁଥିଲେ ରସଗୋଲା ଆଣ, ରସଗୋଲା ଆଣି ମୋତେ ଦିଅ, ମୋ ଗଛରେ ଫୁଲ ଫୁଟିଛି, ମୁଁ ଖାଇବି। ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଠି ଗଛଟା ରଖିଛି। ସବୁବେଳେ ତାକୁ ଆଡ଼େଇ ଉଡ଼େଇକି ଦେଖେ, ସେ କେବେ ଫୁଟିବାର ମୁଁ ଦେଖିନଥିଲି। ଆଜି ଏଇଠି ଫୁଟିଛି। ଏଇଠି ଲୋ, ଏଇଠି ହେଲୋ, କାଇଁ ହେଲୋ, କାଇଁ ଦେଖାଯାଉନି, ପତ୍ର ଘୋଡ଼େଇ ଯାଇଛି। ଧଳା ଫୁଲ ନା? ମୁଁ ନୁହଁ କ'ଣ ଭାବିକି ଲଗେଇଥିଲି ଏଇଟା ଜାଣିଛ? ନେଳି ଅପରାଜିତା ହବ ବୋଲି, ଧଳା ଅପରାଜିତା ହେଲା।
କାଇଁ କହିଲୁ ମୁଁ ମଞ୍ଜି ସେଠି ମୁଁ ଛାତ ଉପରେ ଦେଖିଲି, ସେ ଧଳା।
ଆଉ ଯୋଉ ଗୋଟେ ଆଉ ଯୋଉଟେ ଘଡ଼ି କୁଣ୍ଡ ଅଛି ଏଠିରେ, ସେ ବାଇଗଣୀ ଅପରାଜିତା ଲଗେଇଲେ ହବ। ସେ ଫୁଲ କୋଉଠି ଅଛି ମୁଁ କାଇଁ ଦେଖିନି ଏଠି କୋଉଠି।
ଯୋଉ ଇଏ କଲରଟା ଯୋଉ ତ କହୁଛୁ।
ବାଇଗଣୀ କଲରଟା।
କୋଉଠି ଅଛି ଗଛ ଜାଣି ଦେଖିଲ?
ମୁଁ ବି ଦେଖିନି କାଇଁ ଏ ଭିତରେ କୋଉଠି, ନହେଲେ ମଞ୍ଜି ଦୁଇଟା ପକେଇଥାନ୍ତି, ନହେଲେ ଘରକୁ ଗଲେ ଆଣିବା। ଆଉ ଏଇଠି ଧଳା ଅପରାଜିତା ହେଇଛି, ଫାଷ୍ଟ ଫୁଲ ମୋ ଗଛର, ଖୁସି ଲାଗୁଛି ଦେଖିକି। ମୁଁ ତାକୁ ଖୋଇ ପିଇ ଏଡ଼ିକିଟିରୁ ଏଡ଼େ ବଡ଼ କଲି, ସେ ଫୁଲ ଫୁଟିଲାଣି, ଦେଖିଲ? ହଁ, ମିଷ୍ଟର ବାଥରୁମ୍ ଫାଥରୁମ୍ ଖୋଲି ଦେଇଛନ୍ତି। ଯିବା ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଛି। ଆଉ ଏବେ ଧୁଆ ଧୁଇ ହେଇକି ଆସିକି ମୁଆଁ, ମୁଢ଼ି ମୁଆଁ ଆଜି ରଖିଥିଲୁ। ମୋତେ ଏଇଟା ବଢ଼ିଆ ଲାଗେ, ଛୋଟବେଳେ ଖାଉଥିଲି ଏଗୁଡ଼ା, ଆଉ ମିଳୁନଥିଲା କେଉଁଠି। ଆଜି ମୁଢ଼ି ବାଲାଟା ଦେଖିଲି, ରଖିଦେଲି। କାହାକୁ ଏମିତିଆ ମୁଆଁ ଭଲ ଲାଗେ କହିବେ, ଆଉ କାହା ଘର ପାଖେ ବେଶୀ ମିଳୁଛି ବି କହିବେ।